ଦର୍ଶକ ବନ୍ଧୁ, ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଅଧ୍ୟାପକଙ୍କ ସ୍ୱର ହୋଇଥିଲେ। ଅଧ୍ୟାପକ ଯେଉଁ ଦାବି କରୁଥିଲେ ସେ ଦାବିକୁ ସେମାନେ ସମର୍ଥନ କରୁଥିଲେ, କିନ୍ତୁ ଏବେ ଶାସକ ଦଳକୁ ଆସିବା ପରେ ସେମାନଙ୍କ କଥା ଶୁଣୁନାହାନ୍ତି। ଏ ଅଭିଯୋଗ ଅଧ୍ୟାପକ ଅଧ୍ୟାପିକାମାନେ କରିଛନ୍ତି। ରାଜରାସ୍ତାରେ ବସିଛନ୍ତି ହକ୍ ପାଇଁ। ଯେତେବେଳେ ପିଲାଙ୍କର ପରୀକ୍ଷା ଚାଲିଛି ସେତେବେଳେ ଅଧ୍ୟାପକ ଅଧ୍ୟାପିକାମାନେ ରାଜରାସ୍ତାରେ। ବିରୋଧୀ ଦଳରେ ଥିବାବେଳେ ଦାବିକୁ ଯଥାର୍ଥ ବୋଲି କହୁଥିଲେ, ଶାସନକୁ ଆସିବା ପରେ ଦାବି ତ ପୂରଣ ହେବା ଦୂରର କଥା, ଅଧ୍ୟାପକ ଅଧ୍ୟାପିକାଙ୍କ କଥା ବି ଶୁଣୁନାହାନ୍ତି। ସେମାନଙ୍କ ସହ ଖେଳୁଥିବା ବି ଅଭିଯୋଗ ସେମାନେ କରିଛନ୍ତି, ଯାହା ବିରୋଧରେ ପିଲାଙ୍କ ପରୀକ୍ଷା ଚାଲିଛି କିନ୍ତୁ ସେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ। ଚାକିରିର ସର୍ତ୍ତାବଳୀ ସହ ନୂତନ ଅନୁଦାନ ନୀତି ଦାବିରେ ପିଏମ୍ଜିରେ ହଜାର ହଜାର ଅଧ୍ୟାପକ ଏକାଠି ହୋଇଛନ୍ତି, ଧାରଣା ଆଉ ବିକ୍ଷୋଭ ଦେଇଛନ୍ତି। ଏଥିପାଇଁ କାହିଁକିନା ସେ ଅଭିଯୋଗ କରିଛନ୍ତି ବିରୋଧୀ ଦଳରେ ଥିବାବେଳେ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜ ଶିକ୍ଷକ ସଂଘର ଅଧ୍ୟାପକଙ୍କ ଦାବିକୁ ଯଥାର୍ଥ ବୋଲି କହୁଥିଲା ବିଜେପି, କିନ୍ତୁ ବର୍ତ୍ତମାନ ଯେତେବେଳେ ଶାସକ ଦଳକୁ ଆସିସାରିଛି ସେତେବେଳେ ଦାବି ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ବିଜେପିର ପ୍ରମୁଖ ନେତା ଏବେ ଦାବି ଶୁଣୁନାହାନ୍ତି, କିନ୍ତୁ ଶାସନକୁ ଆସିବାର 8 ମାସ ହେଇଗଲାଣି, ତଥାପି ସେମାନଙ୍କ ଦାବି ପୂରଣ ହେଇପାରୁନାହିଁ। ଯଦି ଦାବି ପୂରଣ ନ ହୁଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦାବି ପୂରଣ କରିବା ବଦଳରେ ସମୟ ଗଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀ, ଦଳୀୟ ବିଧାୟକ, ରାଜ୍ୟ ବିଜେପି ସଭାପତି ସମସ୍ତଙ୍କୁ ସେମାନେ ଭେଟିଛନ୍ତି, କିନ୍ତୁ ଭେଟିବା ପରେ ମଧ୍ୟ ଫଳ ଶୂନ। ଏଇଥିପାଇଁ ପ୍ରତିଶ୍ରୁତି କେବଳ ମିଳିଛି, ଦାବି ପୂରଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ଏବେ ବାଧ୍ୟ ହୋଇ ପରୀକ୍ଷା ସମୟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏକଥା ଅଧ୍ୟାପକ ଅଧ୍ୟାପିକାମାନେ କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହ ଆଗକୁ ଶାସକ ଦଳର ବିଧାୟକମାନଙ୍କ ବାସଭବନ ଘେରାଉ କରାଯିବା ସହ ଆତ୍ମାହୁତି ଦେବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତ ଏଭଳି ପରିସ୍ଥିତି ଉପୁଜିଛି, ଯେତେବେଳେ ପିଲାମାନେ ପରୀକ୍ଷା ଦେଉଛନ୍ତି ସେତେବେଳେ ଦାବି ପୂରଣ ପାଇଁ ରାଜରାସ୍ତାରେ ଅଧ୍ୟାପକ ଅଧ୍ୟାପିକାମାନେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଇଏ ଚେତାବନୀ ଦେଇଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି।
ଦୀର୍ଘ ବର୍ଷ ଧରି ବାରମ୍ବାର ଦାବି କଲେ, ଆନ୍ଦୋଳନକୁ ଓହ୍ଲେଇଲେ ଏବଂ ସେତେବେଳେ ଯିଏ ବିରୋଧୀ ଦଳରେ ଥିଲେ ବର୍ତ୍ତମାନ ସେମାନେ ସରକାରରେ ଅଛନ୍ତି ଏବଂ ସେମାନେ ଜେନୁଇନ୍ ପ୍ରତିଶ୍ରୁତି ବୋଲି ଗ୍ୟାରେଣ୍ଟି ଦେଇଥିଲେ ଯେ ଆପଣଙ୍କ ପ୍ରତିଶ୍ରୁତି ଜେନୁଇନ୍ ଅଛି। ଯେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଭେଟିଥିଲେ ତାଙ୍କୁ, ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ। ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବେ ଅଛନ୍ତି, ସେତେବେଳେ ମଧ୍ୟ ସେ ବିଧାୟକ ଥିଲେ, ଭେଟିଥିଲେ। ଏବଂ ତାପରେ ସରକାରକୁ ଆସିଲା ପରେ ସେମାନେ ପାର୍ଟି ଅଫିସ ଯାଇଛନ୍ତି ବାରମ୍ବାର, ଦଳୀୟ ସଭାପତିଙ୍କୁ ଦେଖା କରିଛନ୍ତି, ବିଜେପି ସଭାପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିଛନ୍ତି। ତାଙ୍କର ଗୋଟିଏ ଦାବି ଯେ ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ, ସାମିଲ କରାଉ, ସମାନ କାମ ଆମେ କରୁଛୁ, ପରିଶ୍ରମ କରୁଛୁ ଏବଂ ଆମର ଦାବି ଏ ଆମକୁ ସେଇ ସିଷ୍ଟମ ପରିସରଭୁକ୍ତ କରାହଉ। କିନ୍ତୁ ତାଙ୍କ ଦାବି ପୂରଣ କରାଗଲା ନାହିଁ। ଶେଷରେ ହୁଙ୍କାର ଦେଇଛନ୍ତି ଆଉ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯୁକ୍ତ 2, ଯୁକ୍ତ 3 ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକମାନେ ସଂଘ, ଆମେ ତାଙ୍କୁ ସାମିଲ ହେଇ ତାଙ୍କ କଥା ହେବା। ଆପଣ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ ଆପଣ? ସଭାପତି ଅଛନ୍ତି, କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି? ଆପଣ ବାରମ୍ବାର ଦାବି କରିଛନ୍ତି, ଆପଣଙ୍କ ଦାବି ଜେନୁଇନ୍ ବୋଲି ବର୍ତ୍ତମାନ ସରକାରରେ ଥିଲେ ଅଛନ୍ତି ଯେଉଁମାନେ, ସେତେବେଳେ ବିରୋଧୀରେ ଥିଲେ, ସେମାନେ ଜେନୁଇନ୍ ବୋଲି କହିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ରାଜରାସ୍ତାକୁ ଆସିବାକୁ ପଡ଼ିଲା, କ'ଣ ପାଇଁ?
ଆମର ଗୋଟିଏ ମାତ୍ର ଦାବି, ଯେଉଁଟାକି ବର୍ତ୍ତମାନର ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ ତାକୁ ଯଥାର୍ଥ ବୋଲି ଦର୍ଶାଉଥିଲେ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ସେତେବେଳେ ଆମକୁ ଯେତେବେଳେ ଜଣାଇଥିଲେ, ଯେତେବେଳେ ଆମେ ରାଜରାସ୍ତାରେ ବସିଥିଲୁ ଏଇ ଜାଗାରେ, ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ଆସିକି କହିଥିଲେ ଗୋଟିଏ କଥା, ଓଡ଼ିଶା ଏକ ଆର୍ଥିକ ବଳକା ରାଜ୍ୟ, ସରକାରଙ୍କର ଆନ୍ତରିକତା ନାହିଁ, ଯଦି ଆନ୍ତରିକତା ଥାଆନ୍ତା ଏହାର ସମାଧାନ କରାଯାଇପାରନ୍ତା, କମ୍ ସେ କମ୍ ଗୃହରେ, ପବିତ୍ର ଗୃହରେ ମଧ୍ୟ ଆଲୋଚନା କରାଯାଇପାରନ୍ତା। କିନ୍ତୁ ସେଇ ମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଶାସକ, ବିରୋଧୀ ଦଳର ବିଧାୟକମାନେ ପ୍ରଶ୍ନ କଲେ ଆମ ଦାବି ସମ୍ପର୍କରେ, ସେ ଗୋଟିଏ କଥା କହୁଛନ୍ତି, ଇଣ୍ଟର ମିନିଷ୍ଟରଲେ କାଟ ଖାଇଯାଇଛି। ଇଣ୍ଟର ମିନିଷ୍ଟରଲେ କାଟ ଖାଇଗଲେ ତାର କ'ଣ ସମାଧାନ କରାଯାଇପାରିବ ନାହିଁ? ଆପଣ ପରା ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆମର ଦାବି ଯଥାର୍ଥ। ଆପଣଙ୍କ ଶାସନରେ 40 ଜଣର ଉର୍ଦ୍ଧ୍ୱ ଶାସକ ଦଳର ବିଧାୟକମାନେ ମଧ୍ୟ ଲେଖିକି ଦେଇଛନ୍ତି, ରାଜ୍ୟ ସଭାପତି ଶାସକ ଦଳର ଲେଖିକି ଦେଇଛନ୍ତି, ସମସ୍ତ ଦାବି ଆପଣମାନେ ଯଥାର୍ଥ କହୁଛନ୍ତି, କିନ୍ତୁ ଏହାର ସମାଧାନ କାହିଁ କରୁନାହାନ୍ତି ତାକୁ ଆମେ ବୁଝିପାରୁନାହୁଁ। ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ଆଇନ ମନ୍ତ୍ରୀ ହୁଅନ୍ତୁ, ଆମେ ସମସ୍ତ ମନ୍ତ୍ରିମଣ୍ଡଳକୁ ଦେଖା କରିସାରିଲୁଣି। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ସେତେବେଳେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚିଠି ଲେଖିଥିଲେ ଏବଂ ସେଇ ଚିଠିରେ ଦର୍ଶାଇଥିଲେ ଆମର ଦାବି ଯଥାର୍ଥ ବୋଲି। ସମସ୍ତେ କହୁଛନ୍ତି ଯଥାର୍ଥ, କିନ୍ତୁ କାର୍ଯ୍ୟ କରିବାରେ କାହିଁକି ବିଳମ୍ବ ହେଉଛି ଆମେ ବୁଝିପାରୁନାହୁଁ।
ଆଚ୍ଛା, ସମସ୍ତଙ୍କୁ ଆପଣ ଭେଟିଛନ୍ତି, ଜଣ ଜଣେ ଭେଟିଛନ୍ତି, ଯେଉଁମାନେ ସେତେବେଳେ ଜେନୁଇନ୍ କହୁଥିଲେ ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ପାର୍ଟି ଅଫିସରେ ଯାଇ ସବୁ ନେତାଙ୍କୁ ଭେଟିଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଇମ୍ପାକ୍ଟ କ'ଣ ରହିଛି ଭାବୁଛନ୍ତି, କିଛି କରାହବ ନା ମିଛ କଥା ଥିଲା, ସେସବୁ ପ୍ରତିଶ୍ରୁତି କେବଳ ଥିଲା?
ନାଇଁ, ଆମେ କେବଳ ସରକାର ଯେହେତୁ କହୁଛନ୍ତି ଆମେ ଲୋକଙ୍କର ସରକାର, ଆମେ ବି କହୁଛୁ ହଁ ଆମେ ସରକାରକୁ ଆଣିଛୁ ଯେହେତୁ ଲୋକଙ୍କର ସରକାର। ତେଣୁ ସରକାର କହୁଛନ୍ତି ଆମେ ନୂଆ ସରକାର। ତେଣୁ ନୂଆ ସରକାର ବୋଲି କ'ଣ କିଛି ଯୋଜନା ହେଉନି? ଇଏ ଆମର ଯେଉଁ ସୁଭଦ୍ରା ଯୋଜନା ହେଉନି କି ଏଠି ଦିଆଯାଉଛି 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ତ ସେଇଟା ହେଉନି? କିଛି ହେଉନି, ସବୁ କାମ ଚାଲୁଛି। ଆର୍ଥିକ ବଳକା ରାଜ୍ୟ ଯେହେତୁ ଆମର ଓଡ଼ିଶା, ତେଣୁ ଶିକ୍ଷକମାନେ ଏଠି ବର୍ତ୍ତମାନ ଦେଖନ୍ତୁ, ଏବେ NEP ଲାଗୁ କଲେ, ଶିକ୍ଷକ ଯଦି ରାଜରାସ୍ତାରେ, ଶିକ୍ଷକ ଯଦି ଏଠି ଶିକ୍ଷକ ମାରଣ ନୀତି ଚାଲିବ, ଶିକ୍ଷକ ଯଦି ଏଠି ପଇସା ପାଇବନି, ସେ NEP କରିକି ଲାଭ କ'ଣ? ଶିକ୍ଷକମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଯେଭଳି ଭାବରେ ଗୋଟେ ମିଟିଂରେ ଆସିଥିଲେ ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ଯାହା ପଇସା ଲାଗୁ, ମୁଁ ନିବେଦନ କରୁଛି, ମାନ୍ୟବର ଶିକ୍ଷା ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କହିଥିଲେ ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ମୁଁ ନିବେଦନ କରୁଛି, ଓଡ଼ିଶାରେ ଯାହା ପଇସା ଲାଗୁଛି ଖର୍ଚ୍ଚ ହେବ ହଉ, କିନ୍ତୁ ଓଡ଼ିଶାର ଶିକ୍ଷକ ସମ୍ମାନର ସହିତ ବଞ୍ଚୁ। କିନ୍ତୁ ଏଠି ସମ୍ମାନର ସହିତ ବଞ୍ଚିଛି, ଏଇଟା ହେଉଛି ସରକାରଙ୍କର ନିୟମ। ତେଣୁ ଯଦି 8 ମାସରେ ତୁମେମାନେ ଆମ ସହିତ ଗୋଟେ ମିଟିଂ କରିପାରୁନ, ତମେ ଖାଲି ପ୍ରତିଶ୍ରୁତି ଦେଉଛ ଯେ ତୁମର ପଲିସି ମେକିଂ ସରକାର କରିବ, ପ୍ରଶାସନ ପାଖରେ କରିପାରିବନି, ସରକାର ଏଇଟା ତୁମକୁ ଦେବେ। ଯଦି ସରକାର କରିବେ, ତୁମେ ତାହେଲେ କାହିଁ ଆଲୋଚନା କରୁନ? ସେଇଭଳି ଭାବରେ ଆମେ ଯାଇଥିଲୁ, ପାର୍ଟି ଅଫିସ୍ ଯାଇଥିଲୁ, ବିଜେପି କାର୍ଯ୍ୟାଳୟ ଯାଇଥିଲୁ, ସେଠି ଯିଏ ଜିଲ୍ଲା ସଭାପତି ତାଙ୍କୁ ମଧ୍ୟ ଭେଟିଥିଲୁ। ଜିଲ୍ଲା ସଭାପତି ଆମକୁ 21 ତାରିଖ କହିଲେ, ଗୋଟେ ରାଜ୍ୟ ସଭାପତି କହିଲେ, ମନମୋହନ ସାମଲ କହିଲେ, ମହୋଦୟ କହିଲେ ଯଦି 21 ତାରିଖ ପୂର୍ବରୁ ତୁମର ଯଦି ହେଇଯିବ ଚାକିରି, ମୋ ପାଖକୁ ଆସିବନି। ତେଣୁ ଆମେ ଦେଖିଲୁ 21 ତାରିଖ ପୂର୍ବରୁ କୌଣସି ସମ୍ଭାବନା ହିଁ ନାହିଁ। ତେଣୁ କ'ଣ ପାଇଁ ଗୋଟେ ମିଟିଂ ତୁମେ ଡାକିକି ସ୍ଥିର କରିପାରୁନ? ଗୋଟେ ସରକାର ଯେହେତୁ 17 ବର୍ଷ ହେଲାଣି ଆମେ ଏଠି ବେଠି ଖଟୁଛୁ, 17 ବର୍ଷ ହେଲାଣି ଆମେ ଏଠି ବେଠି ଖଟୁଛୁ, 3000 4000 ଟଙ୍କାରେ ଗୋଟିଏ ଅନୁଦାନ ଦାବି, ଆରେ 100 କେତେ କୋଟି ଗୋଟେ ଡିସ୍କସନ୍ ହଉ, ଏତିକି କୋଟି ଟଙ୍କା ଖର୍ଚ୍ଚ ହେବ।
ଭାଇ କ'ଣ କହିବାକୁ ଚାହିଁବେ ଆପଣ? ଯେଉଁମାନଙ୍କୁ ସେତେବେଳେ କହିଥିଲେ ସେମାନେ ସେଇ ମଣିଷଟି ବର୍ତ୍ତମାନ ଯିଏ ଅଛନ୍ତି ଆପଣଙ୍କ ବିଭିନ୍ନ ପଦପଦବୀରେ, ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ଆପଣ ଯେଉଁ କଥା କହୁଛନ୍ତି, ତାହେଲେ ପ୍ରୋବ୍ଲେମ୍ କ'ଣ ହେଲା? ହଠାତ୍ କଥା ବଦଳ, 8 ମାସରେ କାହିଁ କଥା ବଦଳିଗଲା?
8 ମାସରେ କଥା ବଦଳିଯିବା ସ୍ୱାଭାବିକ। କାରଣ ମୁଁ ଭାବୁଛି 8 ମାସ ସେ ଏଇଥିପାଇଁ କହୁଛନ୍ତି, ତାଙ୍କ ନିଜ ପରିଚୟ ନିଜେ ଦେଉଛନ୍ତି, ଯେହେତୁ ସେ ବାଳୁତ ଛୁଆ। ଆଉ ପ୍ରକୃତରେ ବାଳୁତ ଛୁଆ ଯଦି ଆପଣ ପାରିବେନି ତାହେଲେ କୁହନ୍ତୁ, ଆଉ ଥରେ ଆପଣ ଟିକେ ବାଳୁତ ହେଇକି ଥାଆନ୍ତୁ, ସମୟ ଲାଗୁ, ଆପଣମାନେ ବଢ଼ିଯାଆନ୍ତୁ ଟିକେ, ବଢ଼ିଗଲା ପରେ ନହେଲେ ଆପଣ କାମ କରିବେ, ଆମେ ତାହେଲେ ଦେଖୁଛୁ ଅପର ପନ୍ଥା ଚିନ୍ତା କରିବୁ। ଯଦି ଆପଣ ବାଳୁତ ଅଛନ୍ତି, ଆପଣ କରିପାରିବେନି, ରାଜ୍ୟର ବିକାଶ କରିପାରିବେନି, ଆମର ବିକାଶ କରିପାରିବେନି, ଶିକ୍ଷାର ବିକାଶ ହେଇପାରିବନି, ତାହେଲେ ବାଳୁତ ହେଇକି ଥାଆନ୍ତୁ।
ଆଚ୍ଛା, ଆର ଇମ୍ପାକ୍ଟଟା ଶିକ୍ଷା ଉପରେ ପଡ଼ୁଛି କି ନାହିଁ? ଗୁଣାତ୍ମକ ଶିକ୍ଷା ଖାଲି ଆମେ ନାରା ଦେଲେ ହେବ ନାହିଁ। ଯେଉଁମାନେ ପଢ଼ାଉଛନ୍ତି ଆପଣ ଯଦି ରାସ୍ତାରେ ରହିବେ ତ ଇମ୍ପାକ୍ଟଟା ସାଧାରଣ ଛାତ୍ର, ଅଭିଭାବକ, ପୁରା ସାମାଜିକ ବ୍ୟବସ୍ଥା ଉପରେ ପଡ଼ିବ କି ନାହିଁ?
ଆଜି ଆଜ୍ଞା ଦୁଃଖର ସହିତ କହୁଛୁ ଯେ କଲେଜରେ ପରୀକ୍ଷା ଚାଲିଛି, ଶିକ୍ଷକମାନେ ଅଧ୍ୟାପକମାନେ ରାଜରାସ୍ତାରେ ଆସିକି ବସିଛନ୍ତି। ୟାଠୁ ଦୁଃଖର ବିଷୟ କ'ଣ ଅଛି ଥାଇପାରେ କହିଲେ? ପରୀକ୍ଷା +2 ପରୀକ୍ଷା ପୁଣି ଚାଲିଛି। +2 ପରୀକ୍ଷା ଚାଲିଥିବା ବେଳେ ଆଜି ଶିକ୍ଷକ କର୍ମଚାରୀ ରାଜରାସ୍ତାରେ। ଆଉ ଗୋଟେ ଆଜ୍ଞା ବଡ଼ ଜିନିଷ, ବିଜେପି ସରକାରର ମଙ୍ଗୁଆଳ ଯିଏ ପ୍ରଧାନମନ୍ତ୍ରୀ ଗୋଟିଏ ଜିନିଷ ଆଜ୍ଞା କହିଛନ୍ତି, ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ମିନ୍ସ ପ୍ରଧାନମନ୍ତ୍ରୀ ମୋଦି। ମୋଦି ନିଜେ ପ୍ରତିଶ୍ରୁତି ଦେଉଛନ୍ତି ଯେ କୌଣସି ଶିକ୍ଷକ କର୍ମଚାରୀ ରାଜରାସ୍ତାକୁ ଆସିବେ ନାହିଁ। ତେଣୁ ମୋହନ ବାବୁଙ୍କୁ ଆଜି ଆମେ କହିବାକୁ ଚାହୁଁ, ମୋଦିଙ୍କ ପିଲା ସେ, ମୋଦିଙ୍କର ଛାତ୍ର, ମୋଦିଙ୍କ ପିଲା, ମୋଦି ନିଜେ ସିଲେକ୍ଟ କରିଛନ୍ତି। ରାଜରାସ୍ତାରେ ଆଜି ଶିକ୍ଷକ କର୍ମଚାରୀମାନେ ଯେଉଁ ଭାବରେ ବସିଛନ୍ତି ଖରାତରାରେ, ପିଲାମାନେ ପରୀକ୍ଷା ଠିକ୍ ଭାବରେ ଦେଉଛନ୍ତି କି ନାହିଁ ସେ ଗ୍ୟାରେଣ୍ଟି କ'ଣ ସେ ଦେଇପାରିବେ? ବାରମ୍ବାର ଆମେ କାହିଁକି ରାଜରାସ୍ତାକୁ ଆସିବୁ?
ବାରମ୍ବାର କାହିଁକି ରାଜରାସ୍ତାକୁ ଆସିବୁ? ଏବଂ ପରୀକ୍ଷା ଚାଲିଛି ସେତେବେଳେ ଅଧ୍ୟାପକମାନେ ଶିକ୍ଷକମାନେ ରାସ୍ତାରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ମେଜର କଥା ହେଲା, ଯେତିକି ଦୁଃଖ ତାଙ୍କ ଦାବି ପୂରଣ ପାଇଁ ନୁହେଁ, ସେତିକି ତାଠୁ ଅଧିକ ଦୁଃଖ ହେଉଛି ଯେ ଯେଉଁମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ 8 ମାସ ପୂର୍ବରୁ, ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ସେମାନେ ପ୍ରମୁଖ ପଦପଦବୀରେ, ଏମାନେ ଖୁସି ହେଇଥିଲେ ଯେ କୋଉଠି ନା କୋଉଠି ଯେହେତୁ ଆମ କଥା ଏମାନେ ଜାଣିଛନ୍ତି, ପ୍ରଥମ ପ୍ରଥମ ଖୁସି ହେଇକି ଭେଟିଥିଲେ ଆପଣମାନେ ହେଲେ ଯେ ଆମର ଦାବି ପୂରଣ ହେଇଯିବ। ଏ କଥା ସେ ତରଫରୁ ବି ହଁ ହଁ ମରା ହେଇଥିଲା, ବାରମ୍ବାର ଏମାନେ ଭେଟିଲେ, କିନ୍ତୁ 8 ମାସ 9 ମାସ ହେଇଗଲାଣି, ଆଜି ସେମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ପରୀକ୍ଷା ସମୟରେ ଆସି ରାଜରାସ୍ତାରେ ସେମାନେ ବସିଛନ୍ତି। ତେଣୁ ସେମାନେ କେତେ ଦୂର ତାଙ୍କ ଦାବି ପୂରଣ ହେବ ତ ସେମାନେ ଆଶା ବାନ୍ଧି ବସିଛନ୍ତି, ଭିନ୍ନ କଥା। କିନ୍ତୁ ଯେଉଁମାନଙ୍କୁ ଦୁଃଖ ଜଣାଇଥିଲେ, ଯେଉଁମାନେ ତାଙ୍କ ଦୁଃଖ ଜାଣିକି ସବୁ ହଁ ହଁ ମାରିଥିଲେ, ସେମାନେ ସେ ଦୁଃଖ ଶୁଣିବାକୁ ଆଜି ନାହାନ୍ତି। ସେ ଦୁଃଖଟା ଏ ଦୁଃଖଠୁ ବଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SN Malayaranjan Mohanty, Nandighosh TV.